నువ్వు అమ్మి అమ్మి అంటాంటే నీ పెళ్ళాన్నైపోయినట్టుందిరా.
Hello everyone, welcome back to my channel. ତ ଆଜି ମୁଁ ଟିକେ ଡ୍ରେସିଂ ପେଣ୍ଟିଂ ହେଇଛି କ'ଣ ପାଇଁ, ସେଇଟା ଆପଣ ଭିଡ଼ିଓକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆଜିର ଭିଡ଼ିଓଟା ହେଲା, ଆମେ ଆମର ପୁରା ଫ୍ୟାମିଲି ସହିତ ଲଞ୍ଚରେ ଯାଉଛୁ। ତ କେଉଁଠିକି ଯାଉଛୁ, ଆପଣଙ୍କୁ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ କେଉଁଠିକି ଯାଉଛୁ। ତ ଜଲ୍ଦି ଜଲ୍ଦି ଆମେ ଏବେ ବାହାରିବୁ। ବାହାରିଲା ପରେ ମୁଁ ଆମେ ବାହାରେ ସବୁ କ'ଣ ମସ୍ତି କଲୁ, କ'ଣ ଖାଇଲୁ, କ'ଣ ମଜା କଲୁ, ତ ଆପଣମାନେ ଭିଡ଼ିଓଟା ଦେଖୁଥାନ୍ତୁ। ତ ମୁଁ ଆପଣମାନଙ୍କ ସହିତ ସବୁ କିଛି ସେୟାର। ଆମେ ଘରୁ ବାହାରି ସାରିଛୁ। ତ ଏଇଠୁ ଆମର ବେଶୀ ଦୂର ନାହିଁ, ପାଖାପାଖି 1 କିଲୋମିଟର ଡିଷ୍ଟାନ୍ସରେ ରେଷ୍ଟୁରାଣ୍ଟଟା ପଡ଼ିବ। ତ 5 ମିନିଟ୍ସ ଲାଗିବ। ତ ଚାଲନ୍ତୁ, ରେଷ୍ଟୁରାଣ୍ଟରେ ପହଞ୍ଚିଯିବା। ପ୍ରବଳ ବର୍ଷା ହେଉଛି, ତ ଆମେ ବର୍ଷାରେ ବି ବାହାରକୁ ଆସିଯାଇଛୁ ଖାଇବାକୁ। ତ ଏବେ ପହଞ୍ଚିଯିବୁ ଗୋଟେ ମିନିଟ୍ରେ, ପାଖାପାଖି ହେଇଗଲୁଣି। ଗୋଟେ ମିନିଟ୍, କାଉଣ୍ଟ ଡାଉନ୍ ଷ୍ଟାର୍ଟ। ପହଞ୍ଚିଗଲୁ। ବର୍ଷାରେ ଭିଜି ଯାଇଛୁ। ଏଇଠି ବେଶୀ ଜଣ ନାହାନ୍ତି, ଆହୁରି ପଛରେ ମମି, ଚାଚୀ ଏମାନେ ସବୁ ଆସୁଛନ୍ତି। ତ ଆମେ ଫାଇନାଲି ରେଷ୍ଟୁରାଣ୍ଟରେ ପହଞ୍ଚି ଯାଇଛୁ, ଖାନା ଖଜାନା ରେଷ୍ଟୁରାଣ୍ଟ। ଏଇ ରେଷ୍ଟୁରାଣ୍ଟରେ ଆମର ବହୁତ ସାରା ମେମୋରି ଅଛି। ଆମର କେବେ ବି ମାନେ ସାଙ୍ଗମାନଙ୍କର ପାର୍ଟି ହଉ କି ଫ୍ରେଣ୍ଡସ୍ ମାନେ ଫ୍ୟାମିଲି ପାର୍ଟି ହଉ କି ଯେଉଁଠି ବି ହଉ, ଆମେ ଏଇଠିକି ଆସୁ। ତ ସେଥିପାଇଁ ଆମେ ଏଇଠିକି ଆସି ପହଞ୍ଚି ଯାଇଛୁ। ତ ଉପରକୁ ଯିବା, ଯେତେବେଳେ ମୁଁ ଉପରକୁ ଯିବା ଆପଣଙ୍କୁ ବି ଅଛି।
ତ ଏଇଠୁ ପଳେଇବୁ ନା ଆଉ କ'ଣ ଭିତରକୁ ବି ଯିବୁ?
ଯିବି, ମମି ମାନଙ୍କୁ ୱେଟ୍ କରିଛି। କ'ଣ ଏତେ ଲେଟ୍ ହେଲା? ଆରେ ବର୍ଷା ହେଉଛି ନା, ତ ଗାଡ଼ି ସ୍ଲୋ ଚଲାଉଛନ୍ତି, ମେ ବି ସ୍ଲିପ୍ କରିଯିବ।
ହଁ, ଦିଦି ସେଠି ତାର ଅଛି, ସୋନୁ ବଦମାସ କରୁଛି।
କେତେ ବଦମାସ, କିଏ ଭିତରକୁ ଯାଉନାହିଁ, ସେ ତାର ପଳେଇଲାଣି। ସମସ୍ତେ ଆସିଗଲେଣି, ଦେଖନ୍ତୁ, ଯେତିକି ଟିମ୍ ଅଛନ୍ତି ଆମର ଆସିଗଲେଣି, ଆଉ ଉପରେ ଅଛନ୍ତି ସମସ୍ତେ ଆହୁରି। ତ ଏବେ ଆମେ ଭିତରକୁ ଯିବା। ଦେଖିଦିଅନ୍ତୁ ଖାନା ଖଜାନା ରେଷ୍ଟୁରାଣ୍ଟ ଏଇଟା। ତ ଆପଣମାନେ ବି ଆସିବେ, ବହୁତ ହି ବଢ଼ିଆ ରେଷ୍ଟୁରାଣ୍ଟ ଏଇଟା। ତ ତାର ପାର୍କିଂ ଏରିଆ ସେପଟେ। ତ ଏବେ ଆମେ ଭିତରକୁ ଯିବା, ଲେଟ୍ କରିବାନି। ତ ଆସନ୍ତୁ ଜଲ୍ଦି ଜଲ୍ଦି ଭିତରକୁ। ଚାଲ ଚାଲ। ବହୁତ ହି କ୍ୟୁଟ୍ ସା ସିଢ଼ି ଗୁଡ଼ା ଅଛି। କିଛି ବି କହୁଛି। ହାତ ଧୋଇଦେବା, ଫାଷ୍ଟ ହାତ ଧୋଇଦେବା, ନିଟ୍ ଆଣ୍ଡ କ୍ଲିନ୍ ରହିବା ଦରକାର। ଚାଲ। କିଛି ଗୋଟେ କହି ଚାଲିଛନ୍ତି। ମସଲା ପକୋଡ଼ା।
ଭଲ କେତେ ବଢିଆ।
ସୁପ୍, ମଞ୍ଚାଓ ସୁପ୍ ଭେଜ୍ରେ ଆଣିବା, ଚିକେନ୍ ଆଣିବାନି, କାରଣ ଲଞ୍ଚ।
ଖାଇବ, ଠିକ ଖାଇବ, ନ ମିଳିଲେ।
ଚିକେନ୍ ସୁପ୍, ଚିକେନ୍ ସୁପ୍, ଭେଜ୍ର ମଞ୍ଚାଓ ସୁପ୍, ଆଉ ମସଲା ପାପଡ଼ ଚାରିଟା, ଆଉ ଚିକେନ୍ ପକୋଡ଼ା। ଚିକେନ୍ ପକୋଡ଼ା ଆସିଯାଇଛି, ମସଲା ପାପଡ଼। ସମସ୍ତେ ଖାଇବା ଷ୍ଟାର୍ଟ କରିଦେଇଛନ୍ତି। My mom, my chachi, my bros and my didis and my little.
ଆରେ କହିବା।
Soup, papad ସମସ୍ତଙ୍କର କମ୍ପ୍ଲିଟ୍ ହେଇଯାଇଛି। ଆଉ ଥରେ ମସଲା ପାପଡ଼ ସବୁ ମଗେଇଛନ୍ତି। ତ ଏଇଟା ସୁପ୍ ଖାଇବା ଖାଉନୁ ରେ। ତ ପାପଡ଼ ବି ଆସିଲା ଆହୁରି ଏକ୍ସଟ୍ରା ଦୁଇଟା। ତ ଆମେ କ'ଣ କ'ଣ ଅର୍ଡ଼ର କରିବୁ ସବୁ ଆମେ ଲିଷ୍ଟ କରିଛୁ, କାହିଁକିନା ବହୁତ ସାରା ଏବେ କୋଭିଡ଼ ପାଇଁକି ତାଙ୍କର ମାନେ ରେଷ୍ଟୁରାଣ୍ଟରେ ସେସବୁ ରେସିପି ହେଉନି। ତ ଆମେ ଏଇଠି କିପ୍ ନୋଟ୍ରେ ସବୁ କରିକି ରଖିଛୁ।
ଆମେ ଅର୍ଡ଼ର କରିସାରିଛୁ। ଆମର ଷ୍ଟାର୍ଟରରେ ବେଶୀ କିଛି ଖାଇବୁନି, ଯେହେତୁ ମାନେ ଷ୍ଟାର୍ଟରରେ ଯଦି କିଛି ଅଧିକ ଖାଇବୁ ତ ଲଞ୍ଚ କିଛି କରିପାରିବୁନି ନା। ତ ସମସ୍ତେ ଜଷ୍ଟ ହାଲକା ହିଁ ସୁପ୍, ଚିକେନ୍ ପକୋଡ଼ା ଆଉ ମସଲା ପାପଡ଼, ଏମିତି ଜଷ୍ଟ ଟିକେ ଟିକେ ସମସ୍ତେ ଖାଇଦେଉଥିଲେ। ତାପରେ ଆମର ଲଞ୍ଚ ପାଇଁ ଆମେ ଅର୍ଡ଼ର ଦେଇସାରିଲୁଣି, ତ ଆସିବ, ଅପେକ୍ଷା କରିଛୁ। ତ ଟିକେ ପର୍ଯ୍ୟନ୍ତ ଆମେ କିଛି ଟାଇମ୍ ହେଇଗଲାଣି, ଖାଇବା ରେଡ଼ି। अरे इधर। ହଁ, ଜିରା ରାଇସ୍। ଏଇଟା ଗୋଟେ କାଢ଼ିଦେ।
ଦେଖେଇଦେବା ଆମର ରାଇସ୍, ଦାଲ। ଏଇଟା କଢ଼ାଇ ଚିକେନ୍ କଡ଼େଇରେ ଆସିଛି ଆମର ସୁଇଟ୍ସଟା। ଏଇଟା ଆମର ଚିଲି ଚିକେନ୍। ଏଇଟା ହେଲା ଆମର ପନିର ବଟର ମସଲା, ଅଧା ପ୍ଲେଟ୍ରୁ ସରିଗଲାଣି। ଏଇଟା ହେଲା ଆମର ନାନ୍। ତ ନାନ୍ ଖରାବେଳ ଟାଇମ୍ରେ ରାଇସ୍ଟା ବେଟର୍ ରହିବ, ତ ନାନ୍ ଯେଉଁମାନେ ଖାଇବେ ସେମାନେ ନାନ୍ ଆଣିଛନ୍ତି।
ଆମର ଖାଇବା ସବୁ ଆସିଯାଇଛି, ତ ଆମେ ରେଡ଼ି, ସମସ୍ତେ ଖାଇବାରେ ସମସ୍ତେ ବିଜି ଅଛନ୍ତି, ବଟ୍ ମୁଁ ଭିଡ଼ିଓରେ ବିଜି ଅଛି। ତ ମୁଁ ଖାଇସାରିଲା ପରେ।
ଏଠି ମସଲା କୋଲ୍ଡ ଡ୍ରିଙ୍କସ୍ ଅର୍ଡ଼ର କରୁଥିଲୁ, ଜଲଜିରା, ସରି ସରି ସରି, ଜଲଜିରା ଅର୍ଡ଼ର କରୁଥିଲୁ, ତ ମସଲା ନଥିଲା ଜଲଜିରା, ତ ସ୍ପ୍ରାଇଟ୍ର ମସଲା କୋଲ୍ଡ ଡ୍ରିଙ୍କସ୍।
ନା, ସିଏ ପିଇବନି, ଥାଉ।
ଆଗେ ଆଣ ସେଟା, ପଛରେ ପଛରେ ବିଲ୍ ଦେଖିବା, ପଛରେ ବିଲ୍ ଦେଖିବା।
ସାରିକି ଦେଇଦେବି।
ଆଣ ସେଟା, ଖାଇବା ତ ଆଣ। ଆଗେ ଖାଇଦେବା ଏଟାକୁ।
ଟିକେ ଦେବି, ଗୋଟେ କାଠି ଅଛି ନା?
ସେ ପିଇବନି ବେ।
1840। ସେ ଗଲେଣି, ତୁ ଯିବୁନି କି? ନା, ଆମେ ଖାଇଲା ପରେ ଯିବି, ଟିକେ ସବୁ କମ୍ପ୍ଲିଟ୍ କରିବି, କାରଣ ତାଙ୍କ ମନ ବି ଦୁଃଖ ହବ ନା ଟିକେ କମ୍ପ୍ଲିଟ୍ ନ
କିଛି ଦୁଃଖ ହବନି ତାଙ୍କର ମନ।
ମୁଁ ଖାଇକି ଯିବି, ଯାଅ। ମଜା କରୁଛି। ମୋ ସ୍ୟାଣ୍ଡେଲ କାଇଁ? ବାହାରକୁ ଆସିଲେ କିଛି ଖାଅ କି ନ ଖାଅ, କିନ୍ତୁ ଖାଇବା ଲାଷ୍ଟରେ ପକେଟରେ ଏଇଟାକୁ ପୁରେଇ ନେବାକୁ କେହି ବି ନା। ଚାଲ।
ରେଷ୍ଟୁରାଣ୍ଟ ବାହାରକୁ ଆସିଯାଇଛୁ। ଦେଖ ଏ ଚୋମୁ। ତ ଆମର ଖାଇବା ପୁରା କମ୍ପ୍ଲିଟ୍ ଆଉ ବହୁତ ହି ବଢ଼ିଆ ଥିଲା, ମାନେ ସର୍ଭିଂ ଚାର୍ଜେସ୍ ବି ବହୁତ ବଢ଼ିଆ ଥିଲା। ଏ ଦେଖିକି ଦେଖିକି। ତ ଆଜିର ଦିନଟା ମୋର ପାଇଁ ବହୁତ ହି ଭଲ ଥିଲା, କାହିଁକିନା ଫ୍ୟାମିଲି ସହିତ ଆସିଲେ ବହୁତ ହି ଭଲ ହୁଏ। ତ ଏବେ ବି ବହୁତ ଜୋରସେ ବର୍ଷା।